Hello everyone, good morning. Anita daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁବାର। ମୁଁ ଏବେ ସକାଳୁ ଗାଧେଇକି ଆସିଲି। ଗାଧେଇ ଆସି କିନ୍ତୁ ଆଜି ବାବାଙ୍କ ମନ୍ଦିର ଯିବିନି, ଆର ବାରିକୁ ଯିବି। ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିଛି କିଛି ମୋ ଭିଡ଼ିଓରେ ବି ଯଦି ଭୁଲ ରହିଯାଉଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, କାହିଁକିନା ମୁଁ ଜାଣିପାରିବି। ଆପଣ କମେଣ୍ଟ କଲେ ମୁଁ ଜାଣିପାରିବି, ଭିଡ଼ିଓ ଭଲ କରିବାକୁ ଚେଷ୍ଟା କରିବି। ମୁଁ ଭାବୁଛି ଆଗକୁ ଆଗକୁ ଭଲ କରିବି। ତେଣୁ ଆଜି ମୁଁ ଏବେ ତ ଘରର ସବୁ କାମ କରିବି। ପ୍ରଥମେ ଯାଉଛି ମୁଁ କିଚେନରେ ବସିବି, ଜଳଖିଆ ତିଆରି କରିବି, ତାପରେ ମୁଁ ରୋଷେଇ କରିବି। ରୋଷେଇ ବସେଇ ଦିଏ ନିକି ଟ୍ୟୁସନ୍ରୁ ଆସୁ ଆସୁ। ଆଜି ଗୋଟେ କଖାରୁ ଘାଣ୍ଟ କରିମି, ଓଉ ଖଟା କରିମି ଆଉ ଓଲ ଟିକେ ଭାତରେ ପକାଇ ଚଟୁଣି କରିବି, ବାଇଗଣ ଭର୍ତ୍ତା କରିବି। କଖାରୁଟି କାଟି ଦେଇଛି, ପ୍ରେସର ବସେଇଦିଏ, ଆଗେ ହେଇଯାଉ। ଜିରା, ଫୁଟଣ, ଲଙ୍କା ସବୁ ଗୁଣ୍ଡ କରି ପକାଇଦେବି, ଅଦା ଛେଞ୍ଚିକି ତାକୁ ଛୁଙ୍କିଦେବି। ଏବେ ମୋର କଖାରୁ ଘାଣ୍ଟ ହେଇଗଲା, ସାଧା କଖାରୁ ଘାଣ୍ଟ। ଏଠି ଓଉ, କଖାରୁ, ସାରୁ, ବାଇଗଣ କାଟି ରଖିଛି, ତାକୁ ଖଟା କରିମି। ଏଇ ଖଟା ତରକାରୀରେ ଖାଲି ସୋରିଷ ବଟା ପଡ଼େ, ଆଉ କିଛି ନା। ଆଜି ମୋର କ'ଣ ଶୀଘ୍ର ଶୀଘ୍ର ରୋଷେଇ ହେଇଯାଉଛି, କାହିଁକିନା ଦୀପାବଳି ଖୁସି ଭାବି ଭାବି ବୋଧେ ଶୀଘ୍ର ରୋଷେଇ ସରିଯାଉଛି। ସରିଯାଉ, ଯାଉ, ନିକି ସ୍କୁଲ ବାହାରିକି ଯିବ। ଏବେ ଆମର ଓଉ ଖଟାଟା ହେଇଗଲା, ବଢ଼ିଆ ବାସ୍ନା ହେଉଛି। ଓଉଟା ସିଝିଗଲାରୁ ଖଟା ତରକାରୀ କି ସୁନ୍ଦର ବାସ୍ନା ହେଉଛି। ହେଇଗଲାଣି। ଦେଖନ୍ତୁ, କଖାରୁ ଘାଣ୍ଟ ସାଙ୍ଗକୁ ଆମର ଓଉ ଖଟା ବଢ଼ିଆ ଦେଖାଯାଉଛି। କଖାରୁ ଘାଣ୍ଟ, ଓଉ ଖଟା। ଏବେ ଦେଖନ୍ତୁ, ଆମ ପ୍ରୋଜେକ୍ଟ ତିଆରି ହେବ ବୋଲି ସବୁ ବେସ୍ ଗୁଡ଼ା ତିଆରି କରି ରଖିଛନ୍ତି। ଏବେ ସେ ବେସ୍ ଗୁଡ଼ା ସେ କଲର୍ କରୁଛନ୍ତି, କାହିଁକିନା ସେ ଭଲ ଭାବରେ ଫିନିସିଂ କରନ୍ତି। ଆମର ପିଲା ଥିଲେ ଯେ ପିଲା ଭଲ କି କରିପାରନ୍ତିନି ବୋଲି ସେ ନିଜେ କରନ୍ତି, କାହିଁକିନା ପିଲା ଯେମିତି ଆଟ୍ରାକ୍ସନ୍ ହେଇକି ନେବେ। ଆଉ ସେ ଯେଉଁ ମଡ଼େଲଟି ତିଆରି କରନ୍ତି, ପିଲାର ଟପିକ୍ ବୁଝେଇବାରେ କୌଣସି ଅସୁବିଧା ରୁହେ ନାହିଁ। ପିଲା ଏମିତି ଭାବରେ ବୁଝିଯାଆନ୍ତି ଯେ ସେ ଥରଟିଏ ମଡ଼େଲ ନେଇଗଲେ ପିଲା ଭଲ ଭାବରେ ବୁଝିଯାଆନ୍ତି। ତେଣୁ ସେ ଧ୍ୟାନ ଦେଇକି ନିଜେ ମଡ଼େଲ ତିଆରି କରିକି ଦିଅନ୍ତି। ଏବେ ବେସ୍ ଗୁଡ଼ା କଲର୍ ଚାଲିଛି, ତାପରେ ଆମର ମଡ଼େଲ ତିଆରି ହେବ। ଏବେ ଦେଖନ୍ତୁ, ମୁଁ ଆଜି ସାଇ ମନ୍ଦିର ଯାଇପାରିନି, କିନ୍ତୁ ମୁଁ ସାଇ ମନ୍ଦିର ଗୋଟେ ଦେଖାଉଛି। ଆମର ମଡ଼େଲ ଦ୍ୱାରା ଗୋଟେ ଛୋଟ ସାଇ ମନ୍ଦିର ଦେଖାଉଛି। ଏଇଟା ଆମର ଯେଉଁ ଇମ୍ଫୋସିଟି ରୋଡ୍, ସେଇଟା ହେଲା ଇମ୍ଫୋସିଟି ଛକରୁ ଏମିତି ରୋଡ଼ଟା ଆସିଛି। ଏଇଟା ହେଲା ଆମର ଯେଉଁ ଶୈଳଶ୍ରୀ ବିହାର ଗୋଲ୍ଡେନ୍ ସାଇ ମନ୍ଦିର, ସେ କୋଣରେ ଥିବ ସେ ସାଇ ମନ୍ଦିରଟା। ଏଇ ମନ୍ଦିରକୁ ମୁଁ ଗୁରୁବାର ଯାଏ। ଏ ମନ୍ଦିର ମାନେ ତିଆରି ହେଇନି, ମଡ଼େଲଟା ତିଆରି ହେଉଛି। ଏଇଟା କିନ୍ତୁ ତିଆରି ସରିନି, ପୁରା କମ୍ପ୍ଲିଟ୍ ଭଲ ସୁନ୍ଦର ଦେଖାଯିବ। କିନ୍ତୁ ଏବେ ହେଇନି। ଏଇ ରୋଡ଼ଟା ଯାଇଛି, ଏଇଠି ଆମ ସାଇ ମନ୍ଦିର ପଡ଼ିବ। ଆଉ ଆମର ଏପଟେ ବୁଲିକି ଆସିଲେ ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆମ ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ପଡ଼ିବ। ଏଇଟା ହେଲା ଟ୍ରାଇଡେନ୍ସ କଲେଜ। ହେଇନି ମଡ଼େଲଟା, ପୁରା ସମ୍ପୂର୍ଣ୍ଣ ହେବ ଉପରକୁ। ତାପରେ ଏପଟେ ଆମର ଯେଉଁ ଭେଙ୍କଟେଶ୍ୱର ସ୍କୁଲକୁ ଯିବା ପାଇଁ ରାସ୍ତା। ଏ ମଡ଼େଲଟା ସମ୍ପୂର୍ଣ୍ଣ ଟ୍ରାଇଡେନ୍ସ ଯେଉଁ ଆମର କଲେଜ ଏଠି ରହିଲା। ସେପଟେ ଆମର ଇମ୍ପସିଟି ଛକରୁ ଏପଟେ ଶୈଳଶ୍ରୀ ବିହାର ଆମର ସାଇ ମନ୍ଦିର ଯେଉଁ କୋଣରେ ଅଛନ୍ତି, ଏ ରୋଡ଼ଟା ପୁରା ଫିଲ୍ଅପ୍ ହେବ। ଏଇଠି ଆମର ମଝିରେ ରହିଯିବ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଆଉ ଷ୍ଟେଟ୍ ବ୍ୟାଙ୍କ। ଏଇଠି ଆଉ ସବୁ ଘର ତିଆରି ହେବ ଆଉ ଏଇଠି ସବୁ ଗଛ ଫଛ ଲାଗିବ, ମାନେ ଯେମିତି ରୋଡ଼ ତିଆରି ହୁଏ ସବୁ ହେବ। ମଡ଼େଲଟା ହେଇନି, ଦିନମାନ ତିଆରି ହେଉଛି। ତ ପୁରା କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣମାନଙ୍କୁ ଏଇ ମଡ଼େଲଟା କାଲି ଦେଖେଇବି। ପୁରା କମ୍ପ୍ଲିଟ୍ ହେଇଗଲେ ବହୁତ ସୁନ୍ଦର ଦେଖାଯିବ ମଡ଼େଲଟା। ଆମର ଗୋଟେ ମଡ଼େଲ ହେବ ଫରେଷ୍ଟ ଉପରେ, ତାର ମାନେ ପାହାଡ଼ କରିସାରିଛନ୍ତି। ଏପଟେ ସବୁ ଜଙ୍ଗଲ ତିଆରି ହେବ, ଏ ରାସ୍ତା ହେବ। ଏପଟେ ତାର ଆନିମଲ୍ସ ଗୁଡ଼ାକ ସବୁ ଆଣି ଥୋଇଛନ୍ତି, ସବୁ ବସିବ। ହେଇନି ମଡ଼େଲ ଗୁଡ଼ା, ଏମିତି ସବୁ ଆଣିକି ଥୋଇଛନ୍ତି। ଆଉ ଦିନମାନ ଆଜି ଆମର ପାଞ୍ଚଟା ଛଅଟା ମଡ଼େଲ ଅଛି ତାଙ୍କର। ତ ସେଇ ସବୁ ଖାଲି ବେସ୍ ଆଗେ ତିଆରି ହେଲା। ବେସ୍ ତିଆରି ପରେ ତାକୁ କଲର୍ କରାହେଲା। ଆଉ ତାର ଯେଉଁ ତାର ମେଟେରିଆଲ ଗୁଡ଼ା ସବୁ ଆଣିକି ଥୋଇଛନ୍ତି। କିଛି କିଛି ମଡ଼େଲ ହେଇଛି ଆଉ କିଛି ହେଇନି, ଏମିତି ସବୁ ଆଣିକି ରଖିଛନ୍ତି। ଆଉ ଏସବୁ ମଡ଼େଲ କାଲି ପରଦିନ ଭିତରେ ସବୁ କମ୍ପ୍ଲିଟ୍ ହେବ। ତେଣୁ ଦିନମାନ ଭିତରେ ଆମ ଘରେ ଏସବୁ ମଡ଼େଲ କାମ ହୁଏ। ଯେହେତୁ ମୁଁ ଅନ୍ୟ କିଛି ଭିଡ଼ିଓ କରିପାରେନି, ତ ବାପା ଯେଉଁ ମଡ଼େଲ କରନ୍ତି ତାଙ୍କ ସହିତ ମୁଁ ବି ହେଲ୍ପ କରେ, କାମରେ ଲାଗେ ସେଇ କାମରେ। ତ ମଡ଼େଲ ଏବେ ପିଲାଙ୍କର ସ୍କୁଲରେ ଏକ୍ଜିବିସନ୍ ଅଛି, ତ ଏବେ ସବୁ ପିଲା ଆସିକି ଅର୍ଡ଼ର ଦିଅନ୍ତି ନା, ସେ ସବୁ ମଡ଼େଲ ତାଙ୍କ ପରଫେକ୍ଟ ଟାଇମ୍ରେ ତାଙ୍କୁ କରିକି ଦେବାକୁ ପଡ଼ିବ। ତେଣୁ ଯାହାହେଲେ ବି ଦିୱାଲି ପୂର୍ବରୁ କିଛି ମଡ଼େଲ ସବୁ ସମସ୍ତଙ୍କୁ ସବୁଟା ଦେଇ ହେବନି, ଡେଟ୍ ୱାଇଜ୍ ଦେବାକୁ ପଡ଼ିବ। ଦିୱାଲି ପୂର୍ବରୁ କିଛି ଅଛି, ସେଇଗୁଡ଼ାକ ଆଜି ଡେଲିଭରି କରିବାକୁ ପଡ଼ିବ। ତ ସେଥିପାଇଁ ଦିନମାନ ମୁଁ ସେଇ ମଡ଼େଲ ଗୁଡ଼ା ତାଙ୍କର କରୁଥିଲି, ମୁଁ ସେଇଥିରେ ତାଙ୍କ ସହିତ ଲାଗିଥିଲି। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ମଡ଼େଲ ଗୁଡ଼ା ଯାହା ଆମର ଅଧା କମ୍ପ୍ଲିଟ୍ ଦେଖେଇଲି, କାଲିକି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଦେଖେଇବି। ତ ଆଜି ପାଇଁ ମୁଁ ଏତିକିରେ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମୋର ଦେଖା। ଜୟ ଜଗନ୍ନାଥ। Thank you for watching.